ହ୍ୟାଲୋ ଗାଇଜ୍, ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ ଝିଲିମିଲି ବାଙ୍କୁରା ବୁଲିବା ପାଇଁ ଯିବା। ଏଇଟା କାଲକାଟାରୁ 220 କିଲୋମିଟର୍ସ ଦୂର। ବାଇ କାର୍ ଗଲେ ଆପଣଙ୍କୁ 5 ଟୁ 6 ଆୱାର୍ସ ଲାଗିବ। ଆପଣ ସେଠି ଯିବେ କେମିତି ଆଉ ରହିବେ କେମିତି କ'ଣ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ସେଠି ରହିବା ପାଇଁ ରିମିଲ ଗେଷ୍ଟ ହାଉସ୍ ଅଛି। ସେ ତିନି ପ୍ରକାର ଗେଷ୍ଟ ହାଉସ୍ ଅଛି। ଗୋଟେ ଟ୍ରି ହାଉସ୍ ଅଛି, ଟେଣ୍ଟ ହାଉସ୍ ଅଛି ଆଉ VIP guest room ବି ଅଛି। ଆପଣ ଗଲେ ଆରାମସେ ସେ ଗେଷ୍ଟ ହାଉସ୍ରେ ରହିପାରିବେ। ଗୋଟେ ରାତି ବି ଆପଣ ରହିକି ଆସିପାରିବେ। ଆଉ ସେ ଜାଗା ଦେଖିବା ଏତେ ମାନେ ଖୁବସୁରତ, ଆପଣ ଦେଖିଲେ ଆପଣଙ୍କୁ ଟୋଟାଲି ଆସିବା ପାଇଁ ବି ଇଚ୍ଛା ହେବନି, ବହୁତ ହିଁ ସୁନ୍ଦର ଲାଗିବ। ଆଉ ସେଇଠି ଖାଇବା ପାଇଁ ବି ଫେସିଲିଟି ଅଛି, ରେଷ୍ଟୁରାଣ୍ଟ ଅଛି। ଆପଣ ଯେକୌଣସି ଭେଜ୍ ନନଭେଜ୍ ଆପଣ ଆରାମସେ ଖାଇପାରିବେ। ଆଉ ଟ୍ରି ହାଉସ୍, ଚାଲନ୍ତୁ ମୁଁ ରହିବାର ମାନେ କେତେ ରେଟ୍, କେତେ ଏମିତି ରୁମ୍ ରେଣ୍ଟ ନେଲେ କେତେ ଟଙ୍କା ଖର୍ଚ୍ଚ ହେଇଥାଏ, ମୁଁ ସେଇଟା ଆପଣଙ୍କୁ କହିଦେଉଛି। ରହିବା ପାଇଁ ସେଇଠି ଆପଣଙ୍କୁ ଚାରିଜଣ ଯଦି ରହିବେ, ମାନେ per head ₹1000, କିନ୍ତୁ ଆପଣଙ୍କୁ 5 ଟୁ 6 ମେମ୍ବର୍ସ ପର୍ଯ୍ୟନ୍ତ ଆଲାଉ କରିବେ ରହିବା ପାଇଁ, ତାଠୁ ଅଧିକା ନୁହଁ। ଏତିକି ଗୋଟେ ରୁମ୍ରେ ଆପଣ ଏତିକି ଜଣ ଆଡ଼ଜଷ୍ଟ କରିକି ରହିପାରିବେ। ବହୁତ ହି ସୁନ୍ଦର ଜାଗା, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଥରୁଟେ ନିଶ୍ଚୟ ବୁଲିବା ପାଇଁ ଆସିବେ, ନିଶ୍ଚୟ ଏନ୍ଜୟ କରିବେ ଏ ଜାଗାକୁ। ତେବେ ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ, ଯଦି କଣ୍ଟେଣ୍ଟ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ବେଶୀ କିଛି ଭିଡ଼ିଓ କରିନଥିଲି, ସୁଟ୍ କରିନଥିଲି, ଏମିତି ହାଲକା ଟିକେ ଗୋଟେ ଗୋଟେ ପାର୍ଟ ଏମିତି ସୁଟ୍ କରିଥିଲି, ତ ତାକୁ ଏଡ଼ିଟ୍ କରିକି ପକେଇଛି। ମୁଁ ଭାବୁଥିଲି ଭିଡ଼ିଓକୁ ପକେଇବି କି ନାହିଁ, ପୁଣି ଆଉ ଥରେ ଭାବିଲି କି ନାହିଁ, ଚାଲ ଭିଡ଼ିଓ ଦେଇଦେବା ୟୁଟ୍ୟୁବରେ। ଯେତିକି ବି ମାନେ ମୁଁ କଲେକ୍ଟ କରିଛି, ତାକୁ ମୁଁ ଭିଡ଼ିଓରେ ଆପଣଙ୍କୁ ସେୟାର କରୁଛି। ଅଲରେଡ଼ି ଏ ଜାଗା ସମସ୍ତେ ପ୍ରାୟ ବୁଲିଥିବେ, ଜାଣିଥିବେ। ଆଉ ତ ମୋତେ ଇଚ୍ଛା ହେଲା ଭିଡ଼ିଓ ଏ ଜାଗାର କଣ୍ଟେଣ୍ଟ ଦେବା ପାଇଁ, ତ ସେଥିପାଇଁକି ମୁଁ ଏ ଭିଡ଼ିଓ ଦେଇଛି। ଆଉ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାପରେ ଅଲ୍ରେ ସିଲେକ୍ଟ କରନ୍ତୁ, ଏଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓ ଦେଖିଲା ସମୟରେ ଆପଣ ଭାବୁଥିବେ ଯେ ମାନେ ମୁଁ ପ୍ଲେସ୍ ଗୁଡ଼ାକୁ ବେଶୀ ମେନସନ୍ କରିକି ଆପଣଙ୍କୁ ଜଣାଉନି। ମୁଁ ଏଥିପାଇଁ ଜଣାଉନି ଯେ ମାନେ ଆପଣ ଜାଣିଛନ୍ତି ଜିନିଷଟା, ତ ମୁଁ ସେଇଟାକୁ ଅଧିକା କିଛି କହିବା ପାଇଁ ଚାହୁଁନି। ଯେତିକି ମେନ୍ ମେନ୍ ପାର୍ଟ ମୁଁ ସେଇ ଜିନିଷ ଗୁଡ଼ା କହି ରଖୁଛି। ତେବେ ଚାଲନ୍ତୁ, ମୁଁ ଏଇଠି ଆଉ କିଛି ଅଧିକା କିଛି କହିବା ପାଇଁ ଚାହୁଁନି। ତ ତେବେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ମୁଁ ଜଷ୍ଟ ହାଲକା ଟିକେ କହିବି କି ନାଇଁ, ଏଇଟା ଏଇଠି ଯେଉଁ ଏଇଟା ରିମିଲ ଗେଷ୍ଟ ହାଉସ୍, ମୁଁ ଅଲରେଡ଼ି କହିଦେଇଛି। ଏଇଟା ଟ୍ରି ହାଉସ୍, ଦେଖନ୍ତୁ କେତେ ସୁନ୍ଦର ଟ୍ରି ହାଉସ୍। ଆକ୍ଚୁଆଲି ଏଇଟା ଅରିଜିନାଲ ଟ୍ରିରେ ମାନେ ବନିନି, ଟ୍ରି ଟାଇପ୍ର ଏଇଟା କନକ୍ରିଟରେ ହେଇଛି। ଆଉ ଏଇଠି ମୁଁ ହାଲକା ଗୋଟେ କହି ରଖୁଛି, ସେପଟେ ମାନେ ଏଇଟା ଗୋଟେ ସାନ୍ତାଳୀମାନଙ୍କର ଫେଷ୍ଟିଭାଲ୍ ଥାଏ। ଏଇଟା ଜାନୁଆରୀ ପରେ ପରେ ଷ୍ଟାର୍ଟ ହୁଏ। ସାନ୍ତାଳୀମାନେ ବହୁତ ବଢ଼ିଆ ଭାବରେ ଏଇ ପର୍ବକୁ ମାନେ ଏନ୍ଜୟ କରନ୍ତି, କିନ୍ତୁ ପର୍ଟିକୁଲାର ନାଁ ମୁଁ ଜାଣିନି ତାକୁ କ'ଣ କୁହାଯାଏ। ଯଦି ଆପଣମାନେ କିଏ ଜାଣିଛନ୍ତି ସେ ଫେଷ୍ଟିଭାଲକୁ କ'ଣ କୁହନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଇଟା ଝିଲିମିଲି ଯିବା ପାଇଁ ରୋଡ଼, ଏଇଟା ରାସ୍ତାର ଭ୍ୟୁ। ମୁଁ ହାଲକା ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି ରୋଡ଼ କେମିତି ଅଛି। ବହୁତ ସୁନ୍ଦର ରାସ୍ତା। ଆପଣ ଗ୍ରୀନ୍ ଗ୍ରୀନ୍ ପୁରା ଏତେ ସୁନ୍ଦର, ମାନେ ନେଚର୍ ଆପଣଙ୍କୁ ଏତେ ବଢ଼ିଆ ଲାଗିବ। ଆପଣ ଯଦି ବାଇ କାର୍ ନ ଯାଇକି ଆପଣ ବାଇକ୍ରେ ଯାଇପାରିବେ। 5 ଟୁ 6 ଆୱାର୍ସ ଲାଗିବ, କିନ୍ତୁ ଆରାମସେ ଆପଣ ବାଇକ୍ରେ ବି ଯାଇପାରିବେ। କିନ୍ତୁ ଯାଇକି ଆପଣଙ୍କୁ ସେଠି ରହିବା ପାଇଁ ପଡ଼ିବ, କାହିଁକିନା ଆପଣ ବାଇକ୍ରେ ଯାଇକି ପୁଣି ଆଉ ଥରେ ରିଟର୍ଣ୍ଣ ଆସିପାରିବେନି। ରିଟର୍ଣ୍ଣ ଆସିଲେ ଆପଣଙ୍କୁ ବହୁତ ମାନେ ରାଇଡ଼୍ ଅଧିକା ଟାଇମ୍ ହେଇଯିବ, ବହୁତ ଥକି ଯିବେ, ତ ଆପଣଙ୍କୁ ମାନେ ଭଲ ଲାଗିବନି। ସେଥିପାଇଁକି ଆପଣ ବାଇକ୍ରେ ଗଲେ କିନ୍ତୁ ଏଇ ଯେଉଁ ଯିବା ରୋଡ଼ ଟ୍ରିପ୍ଟା ଆପଣ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ଭିଡ଼ିଓକୁ ତ ଦେଖିନେଲେ, ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତେବେ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।